ତମେ ଧର ସବୁବେଳେ। ଗତ ଥର ବି ମୁଁ ମାଇକ୍ ଧରିଥିଲି, ଏଥର ତମେ
20 ମିନିଟ୍ ୱେଟ୍ ବି ମୁଁ କରିବି, ମାଇକ୍ ବି ମୁଁ ଧରିବି। ଭଲ କଥା କହୁଛ ଆଉ।
ସାନ ଭଉଣୀମାନେ ଟିକେ ଏମିତି ବହୁତ ବହୁତ ଇଚ୍ଛା ଟିକେ ଥାନ୍ତି ନାଇଁ, ଫୁଲେଇ ଟିକେ ଅଛି ଧର।
ତମଠୁ ଶିଖୁଛି।
ଆରେ ବାବା, ଭୁଲ ହେଇଗଲା ମୋଠୁ, କେତେ ଥର କହିବି?
20 ମିନିଟ୍ ୱେଟ୍ କଲି ମୁଁ, 20 ମିନିଟ୍। କେତେ?
20 ମିନିଟ୍ସ ୱେଟ୍ କରିଛ, ମୁଁ ମାନୁଛି, ସେଥିପାଇଁ ସରି। ଏବେ ମାଇକ୍ ଧର।
ମୁଁ ଧରିବିନି, 20 ମିନିଟ୍ ପରେ ଧରିବି ମୁଁ ମାଇକ୍।
ରାଗିଲ କ'ଣ ପାଇଁ? ମୋତେ ଲାଗିଲା ଜ୍ୟୋତି ଗୋଟେ ଏମିତି ଖାଲିଟାରେ ଡାକୁଛି ମୁଁ।
ଜ୍ୟୋତି ତମକୁ ଖାଲିଟାରେ କାହିଁକି ଡାକିବ?
ପଏଣ୍ଟ ଟୁ ବି ନୋଟେଡ୍। ବାସ୍, ମୁଁ ଏବେ ରାଗିଲି। ଜ୍ୟୋତି ମୋତେ ଖାଲିଟାରେ ଡାକି ପାରିବନି ନା। ହଁ, କରେକ୍ଟ।
ଡିପ୍ଲୋମାଟିକ୍, ଡିପ୍ଲୋମାଟିକ୍। ଖାଲିଟାରେ ଡାକିଲେ ତମେ ଆସିଲ କି? ତମେ ଯଦି ବି ଭାବିଲ କି ଜ୍ୟୋତି ଖାଲିଟାରେ ଡାକୁଛି, ତମେ ଆସିଲ କି? ତ ଜ୍ୟୋତି ତମକୁ ଖାଲିଟାରେ କାହିଁକି ଡାକିବ?
ଶୋଇପଡ଼ିଥିଲି, ଶୋଇପଡ଼ିଥିଲି, ଶୋଇପଡ଼ିଥିଲି। ମୁଁ କେତେବେଳୁ ବୁଝେଇଲିଣି ୟାର, ଏଇଥିରେ ହିଁ ତ
ଶୋଇବା ପାଇଁ ଆସିଛ?
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା।
ଆଚ୍ଛା ଜ୍ୟୋତି, ଫାର୍ଷ୍ଟ ଇମ୍ପ୍ରେସନ୍ କ'ଣ ଥିଲା ସେଟ୍କୁ ଯେତେବେଳେ ଏମିତି ପୁରା ଏମିତି ଏମିତି ହେଇକି ଆସିଲ?
ହଁ।
ମୁଁ ମେକଅପ୍ ନ ହଁ, ମୁଁ ଦେଖିଲି ତୁମ ପୁରା ମାନେ ପତା ନାହିଁ ଏମିତି ଡେଇଁ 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 ବହୁତ ମାନେ ବହୁତ ଏକ୍ସାଇଟେଡ଼ ହେଇକି ଆସିଥିଲ।
ଏମିତି ଏମିତି ହେଇକି ଆସିଥିଲି?
ମୋତେ ଦେଖିକି ତମ ମୁହଁଟା ଟିକେ ଶୁଖିଗଲା। ମୋତେ ଲାଗିଲା ବୋଧେ କ'ଣ।
ତମକୁ ଦେଖିକି ମୋ ମୁହଁ ଶୁଖିଥିଲା?
ହଁ ଯେ, ତମର କ'ଣ
ମୋ ମୁହଁଟା ହିଁ ସେମିତି।
ତମର ଇଏ କୁହ, କ'ଣ ଭାବିଥିଲ? ଆମେ ତ ଏତେ କ୍ଲୋଜଲି ମିଶି ନଥିଲେ, ବଟ୍ ଆମେ ଜାଣିଥିଲେ ଏକ ଦୁସରେକୁ ବହୁତ ଟାଇମ୍ରୁ। ତ ଦେଖିଲା ପରେ ତମେ କ'ଣ ଫିଲ୍ କଲ? ମାନେ ଫିଲ୍ ତ ନୁହଁ, ମାନେ how was your first experience? କ'ଣ ଥିଲା ମୋ ସହିତ? ମାନେ କ'ଣ ଗୋଟେ ଭାବିଥିବ, କ'ଣ ନାହିଁ। ମୁଁ କ'ଣ ତମର ଇଣ୍ଟରଭ୍ୟୁ ନେଉଛି?
ମୁଁ ଜାଣିନି, ତମେ ଏତେ କ୍ୱେଶ୍ଚନ୍ ପଚାରିଥିଲ, ଗୋଟେ ପଚାରିଥିଲେ କହିଥାନ୍ତି। ଯେବେ ଫର୍ଷ୍ଟ ଫର୍ଷ୍ଟ ସୁଟିଂ ହେଲା ୟାଙ୍କର, 4-5 ଦିନ ପରେ ୟାଙ୍କର କ୍ୟାରେକ୍ଟରଟା ଏଣ୍ଟ୍ରି କଲା। ତ ମୁଁ ତ ୟାଙ୍କ ଆଗରୁ ଦେଖିଥିଲି, ମାନେ ଆମମାନେ ଗୋଟେ ସେମ୍ ସିଟିରୁ ଆଣ୍ଡ ଆମ ସ୍କୁଲ ବି ଆଖପାଖରେ ହିଁ ଥିଲା, ସେଇ ଆମେ ଗୋଟେ ସିଟିକୁ ହିଁ ବିଲଙ୍ଗ କରୁ। ତ ମୁଁ ୟାଙ୍କୁ ଆଗରୁ ଚିହ୍ନିଥିଲି ଥ୍ରୁ ମ୍ୟୁଚୁଆଲ୍ ଫ୍ରେଣ୍ଡ। ଆଉ ଇଏ ରଜ କୁଇନ୍ରେ ବି ଆଗରୁ ଆଙ୍କରିଂ କରିଥିଲେ ଆଣ୍ଡ ମୁଁ ବହୁତ ଇନ୍ସପାୟାର ହେଇଥିଲି ୟାଙ୍କଠୁ। ସେବେଠୁ ମୁଁ ୟାଙ୍କୁ ବହୁତ ଷ୍ଟକ୍ କରେ ସ୍କୁଲ ଟାଇମ୍ରେ। ତାପରେ ଏଇଠି ଅଚାନକ ସେ ଦେଖିକି ଇଏ ମୋ ଭଉଣୀ, ମାନେ ଭଲ ଲାଗିଥିଲା କି ଗୋଟେ ସେମ୍ ସିଟିର ଛୁଆମାନେ ଏବେ ଟୁ ସିଷ୍ଟର୍ସର କ୍ୟାରେକ୍ଟର ପ୍ଲେ କରିବେ। That's ଇଟ୍। ତାପରେ ଏବେ ଧୀରେ ଧୀରେ ଆମ ବଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଗଲା, ଯେହେତୁ ଆମ ମେଣ୍ଟାଲିଟି, ଆମର
କଥାବାର୍ତ୍ତା ସବୁ।
ହଁ।
ଉଠା।
ଆମର ହଁ ଅପବ୍ରିଙ୍ଗିଂ ଗୋଟେ ସିଟିରୁ, ଆମର ସବୁ ମାନେ ଗୋଟେ ସିଟିର ପାଣି ପବନ ଯେମିତି ଥାଏ ସେମିତି। ଆଉ ୟାଙ୍କ ସ୍ୱାମୀଙ୍କ ନାଁ ବି ପବନ।
ମୋର ବି ସେମ୍ ହିଁ ଥିଲା। ମୁଁ ତାକୁ ଚିହ୍ନିଥିଲି କି ରାଉରକେଲାରୁ ସେ ବି ବିଲଙ୍ଗ କରେ କରିକି। ହଁ, ମୁଁ ଜାଣିଥିଲି ଅବଭିୟସଲି। ଆମେ ଗୋଟେ ଝିଲିକ ଦିଙ୍କର ଯେଉଁ ମୋର ସେ ମୁଭିଟା ରିଲିଜ୍ ହେଲା, ତମେ ବି ଆସିଥିଲ ସେବେ। ମୁଁ ତାକୁ ନାମ
ସୁଇଟ୍ ଫ୍ୟାମିଲି। ତମକୁ ମୁଁ ଗରବା ନାଇଟ୍ରେ ଦେଖିଥିଲି।
ହଁ, ଏମିତି ବହୁତ ସାରା ଇଭେଣ୍ଟସରେ ଆମେ ଦେଖା ହେଇଛୁ, ବଟ୍ କେବେ କଥା ହେଇନଥିଲୁ। ବଟ୍ ଯେବେ ମିଶିଲି
ହ୍ୟାଲୋ ହାଏ, ହ୍ୟାଲୋ ହାଏ।
ଯେବେ ମିଶିଲି, ସେତେବେଳେ ମୋତେ ବହୁତ ଭଲ ଲାଗିଥିଲା, ସେମ୍ ସେମ୍ ଲାଗିଥିଲା।
ଡାକିଲା ପରେ 20 ମିନିଟ୍ ପରେ ଆସିଛନ୍ତି।
ଦିନ ସାରା ବୋଧେ ମୁଁ ଏଇ ଜିନିଷଟା ଶୁଣିଲି।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା।
ଲାଗୁଛି ଜ୍ୟୋତି ଓ ମାନସୀଙ୍କ ଅଫ୍ ସ୍କ୍ରିନ୍ ବଣ୍ଡିଂ ବହୁତ ଭଲ। କିଏ କାହାକୁ କେତେ ଚିହ୍ନିଛନ୍ତି ଜାଣିବା ପାଇଁ ଆମେ ପଚାରିଥିଲୁ କିଛି ପ୍ରଶ୍ନ। ଆମର ପ୍ରଥମ ପ୍ରଶ୍ନ ଜ୍ୟୋତିଙ୍କୁ, ଆଚ୍ଛା କହିଲେ ଦେଖି, ମାନସୀଙ୍କୁ କ'ଣ ଖାଇବାକୁ ବେଶୀ ପସନ୍ଦ? ଉତ୍ତରରେ ଜ୍ୟୋତି କହିଲେ ୱାଟରମେଲନ୍, ମାନେ ତରଭୁଜ। କିନ୍ତୁ ମାନସୀ ଉତ୍ତର ଶୁଣି ଜମା ବି ଖୁସି ନୁହନ୍ତି। ଦେଖୁନାହାନ୍ତି କେମିତି ରିଆକ୍ସନ ଦେଲେଣି।
ୱାଟରମେଲନ୍, ୱାଟରମେଲନ୍, ୱାଟରମେଲନ୍ ଭଲ ଲାଗେ, but watermelon?
Watermelon is tasty only.
God, ହଉ।
Oh, I got it. Chicken biryani.
Okay, ମାନେ ଚିକେନ୍ ବିରିୟାନୀ ଭଲ ଲାଗେ, ବଟ୍ ଏମିତି ଫେଭରେଟ୍ରେ ଯାଏନି।
ଫେଭରେଟ୍ରେ କ'ଣ ଯାଏ?
ମୋତେ କଙ୍କଡ଼ା ଚିଙ୍ଗୁଡ଼ି ଖାଇବାକୁ ବହୁତ ଭଲ ଲାଗେ।
ଚିଙ୍ଗୁଡ଼ି, କଙ୍କଡ଼ା କେବେ ଖାଇଛ ମୋ ଆଗରେ? ମୁଁ କହିବି ତମ କଙ୍କଡ଼ା କହିଥିଲ ମୋତେ ତମକୁ କଙ୍କଡ଼ା ଖାଇବାକୁ ଭଲ ଲାଗେ। ଆଇଁଷିଆ ମଣିଷଟା।
ଚିଙ୍ଗୁଡ଼ି ତ ମୁଁ ପ୍ରାୟ ଟାଇମ୍ ଖାଏ।
ଆଜ୍ଞା, ମୋ ବିଷୟରେ ପଚାରିନି।
ହଁ, ମୁଁ କହୁଛି ତମ ଫେଭରେଟ୍। ତମକୁ ସବଜି ବଗେରା ଖାଇବାକୁ ବହୁତ ଭଲ ଲାଗେ। ତମେ ଏତେ ନନଭେଜ୍ ଖାଇବାକୁ ପସନ୍ଦ କରନି, ତମେ ଭେଜ୍ ଖାଇବାକୁ ପସନ୍ଦ କର।
Favourite food?
ଆରେ ମୁଁ ଆଗେ କୁହେ, ଆସ୍ତେ ଆସ୍ତେ କହିବି ନା। ଆଉ ତମେ ଡୋସା ହଉଥାଅ ନା ନୁହଁ? ଓକେ, ବଟ୍ ହଉଥାଅ ତ ସେୟା। ଓକେ, ତା ଫେଭରେଟ୍ ହେଉଛି ଏଗ୍। 24 ଘଣ୍ଟା ଅଣ୍ଡା, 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 ଅଣ୍ଡା ଭୁଜ କରି, ଏଗ୍ ଅମଲେଟ୍, ଅଣ୍ଡା କରି, ବିରିୟାନୀ ବି ଯଦି ମୁଁ ମଗେଇଥିବି ତା ଅଣ୍ଡା ବି ସେ ହିଁ ଖାଇବ। ତ ଅଣ୍ଡା ତାର ବହୁତ ଫେଭରେଟ୍ ନନଭେଜ୍ ଭିତରେ, ବଟ୍ ଭେଜ୍ ଭିତରେ ସେ ସବଜି ଖାଇବାକୁ ବହୁତ ପସନ୍ଦ କରେ। ହଁ କି ନାହିଁ?
1 point.
Yes, 0-1।
Not zero.
ଆରେ ତମର ସେଟା ମୁଁ
ମୋତେ ଜଣା ନଥିଲା ସେ କଙ୍କଡ଼ା ଖାଆନ୍ତି। ଭାଇ, କେବେ ନେଇକି ଆସିଛ? କେବେ ଖାଇଛ? ମୁଁ ଜାଣିବି। ବଟ୍ ଚିଙ୍ଗୁଡ଼ି, ଓ ଚିଙ୍ଗୁଡ଼ି ବି କହିଲିନି, ବଟ୍ ଚିକେନ୍ ବିରିୟାନୀ।
ହଁ, ବଟ୍ it's like କି ନ ମୋ ଫେଭରେଟ୍ରେ ଯାଏନି, ତମ ଭଳିଆ ଚଳିବ ଚଳିବ, ହାରିଯିବାଟା ଭଲ କଥା। ନେକ୍ସଟ।
ନେକ୍ସଟ, ତମର ଫେଭରେଟ୍ ପ୍ଲେସ୍? ଘର।
ପଏଣ୍ଟ ସେମ୍, ମୁଁ ସେଇଟା ବି କହିବି, ମୀରାର ବି ଘର ହିଁ। ମୁଁ 24 ଘଣ୍ଟା ଘରେ ଥାଏ, ଆଉ ମୀରା ବି ସବୁବେଳେ ଘର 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 ହଉଥିବ।
ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି ହଉଛୁ କି ଧନ ଲୋ ଜଣା, ହାୟ ତୁ ମିଠା ନଖରା, ହାୟ।
ତରଙ୍ଗର ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଜ୍ୟୋତି ଏବଂ ମାନସୀଙ୍କୁ ଦୁଇ ଭଉଣୀ ଚରିତ୍ରରେ ଆପଣମାନେ ଦେଖୁଛନ୍ତି। ଆଉ ଏବେ ଦୁହେଁ ଦୁଇ ଯା ବନିଯାଇଛନ୍ତି। ରିଏଲରେ ବୋହୂ ଚରିତ୍ର ତୁଲାଉଥିବା ଆମ ମାନସୀ ଓ ଜ୍ୟୋତିଙ୍କୁ ରିଅଲ ଲାଇଫରେ ରୋଷେଇ ଆସେ କି ନାହିଁ?
ସେ ଜିନିଷଟା ଆମମାନେ ଏବେ ଯାଏଁ ଏକ୍ସପିରିଏନ୍ସ କରିନୁ।
ନା ନା, ମୁଁ କରିଛି, ମୋତେ ରାନ୍ଧି ଆସେ।
ନା, ମୋତେ ବି ରାନ୍ଧି ଆସେ। କ'ଣ ପଚାରିଲେ ମୁଁ ବୁଝିପାରିଲିନି।
ତମେ ରାନ୍ଧ କି ନାହିଁ ଘରେ?
ହଁ, ମୁଁ ରାନ୍ଧେ। ଆରେ ୟାର, ମୁଁ ବହୁତ ବଢ଼ିଆ ରାନ୍ଧେ। ମୁଁ ବଢ଼ିଆ ଆଳୁ ପରଟା ବନାଏ, ମୁଁ ବଢ଼ିଆ ଦହି କଡ଼ି ବନାଏ, ନର୍ମାଲ ଭାତ ଡାଲି ଏସବୁ ତ ବନେଇ ହେଇଯାଏ। ଏସବୁ ମାନେ ବଢ଼ିଆ ବନାଏନି, କରିଦିଏ, ଖାଇବା ଲାୟକ ବନେଇଦିଏ। ବଟ୍ ଆଳୁ ପରଟା, ଦହି କଡ଼ି ଆଉ କ'ଣ ବନାଏ ମୁଁ ଭଲ ବନାଏ। ଅଣ୍ଡା ୱଣ୍ଡା ବି ଭଲ। ଅଣ୍ଡା ତ ସେମିତିରେ ବି ଟେଷ୍ଟି, ତମମାନେ ଭାବୁଥିବ, ବଟ୍ ସେ ମୁଁ ଭଲ ବନାଏ, ମୁଁ ଖାଇବା ବନାଏ। ମୋ ପାଇଁ
ମୁଁ ଜାଣିନି ସେ ଖାଇବା ରାନ୍ଧନ୍ତି କି ନାହିଁ, କାହିଁକିନା ମୁଁ ତ କେବେ ଖାଇନି ତାଙ୍କ ହାତରେ। ଆଉ ମୁଁ ବନାଏ ୟୁଜୁଆଲି, ମୁଁ ଘର ଆଇଟମ୍ ଗୁଡ଼ା ବେଶୀ ଭଲ ବନେଇ ଦିଏ। ଏ ଯେଉଁ ନଥାଏ ଗୋଟେ ମାନେ ଟାଇମ୍ ଆସିଯାଏ, ଶାଦିର ଟାଇମ୍ ଆସିଯାଏ, ସେତେବେଳେ ଗୋଟେ ଆସିଯାଏ କି ଭାଇ କୁକିଂ ଶିଖ, କୁକିଂ ଶିଖ। ସେଇ ହିସାବରେ କୁକିଂ ଥୋଡ଼ା ବହୁତ ମୁଁ ବି ଶିଖିଛି।
ଯେଉଁଗୁଡ଼ା ମୋତେ ଖାଇବାକୁ ଭଲ ଲାଗେନି ମୁଁ ସେଗୁଡ଼ା ବନେଇ ପାରେନି। ଯେଉଁଗୁଡ଼ା ମୋତେ ଖାଇବାକୁ ଭଲ ଲାଗେ ମୁଁ ବଢ଼ିଆ ବନାଏ।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ।
ମେମୋରି।
ଏଇଟା ହିଁ ଆମର ଭଲ ମେମୋରି ନା, ମାନେ କିଏ କ'ଣ କିଛି କହିବି ନଥିବେ, ଆମେ ବାସ୍ ଓଭର ଥିଙ୍କ କରିକି ଜାଣିଛ ଯେମିତି ଏମିତି ହେଲା, ମୁଁ ଆଉ କରିବିନି, ମୋତେ କାନ୍ଦ ଲାଗୁଛି, ମୁଁ ଆଉ କରିବିନି।
ନା, we are comfortable with each other, ମାନେ ବହୁତ ज़्यादा comfortable। ତ ମେମୋରି ଆମର ଡମରୁ ଭାଇ ଯିଏ ଆମର କ୍ୟାରେକ୍ଟର ପ୍ଲେ କରୁଥିଲେ ଯେତେବେଳେ ସିଏ ଆମ ସହିତ ଥିଲେ ଏଇଠି, ମାନେ ଏବେ ତାଙ୍କର ଯେହେତୁ କ୍ୟାରେକ୍ଟର ସରିଗଲା, ସେ ଆଉ ସେଟ୍କୁ ଆସୁନାହାନ୍ତି।
ଭାଇ
କେବେ କେବେ ଆସିବେ ମେ ବି, ବଟ୍ ଏବେ ତ ଆସିନାହାନ୍ତି। ବଟ୍ ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ତାଙ୍କ ସହିତ ଆମେ ଡ୍ୟାନ୍ସ ୱାନ୍ସ କରୁ ଯେତେବେଳେ ବ୍ରେକ୍ ଥାଏ। That's the favourite memory still. ଯେତେବେଳେ ଝିଅ ଘରର ପରିବାର ଥିଲେ ସବୁ ବଢ଼ିଆ, ମାନେ that's A memory. ଏବେ ତ ସେଇଟା ମେମୋରି ହେଇଯାଇଛି, ତ that's A favourite part.
ଏବେ ଟିକେ ବହୁତ ହେକ୍ଟିକ୍ ହେଇଯାଇଛି।
ହଁ, ଶୋଇବାକୁ, ବୁଲିବାକୁ।
ଯଦି ଘରେ ରହୁଛି ତାହେଲେ ମୁଁ ଦିନ ରାତି ଗୀତ ଗାଉଥାଏ, ଆଉ ଯଦି ବାହାରେ ଯାଉଛି ମୋର ଏମିତି କିଛି ନାହିଁ, ବାସ୍ ଗୀତ ଗାଉଥିବି, ବୁଲୁଥିବି, ଘର ଭିତରେ ଏମିତି ରିଙ୍ଗ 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 ହେଉଥିବି, ଏଇଟା ହିଁ।
ମାନେ ଯେହେତୁ ଆମେ ସୁଟିଂ କରୁଛୁ, ଏବେ ସିଡ୍ୟୁଲ୍ ଏତେ ଟାଇଟ୍ ଅଛି, ଖାଲି ଟାଇମ୍ ମିଳିଲେ ଆମେ ଏଇଆ ଚାହୁଁ କି ଟିକେ ଫ୍ୟାମିଲି ସହିତ ଟାଇମ୍ ମିଳିଯିବ, ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ମିଳିଯିବ, ୟା ଫିର୍ ନିଜ ପାଇଁ ଟାଇମ୍ ତ ବହୁତ କମ୍ ହିଁ କାଢ଼ି ହୁଏ।
ତ ଯେ ନିଜ ଟାଇମ୍ରେ ମାନେ ବୁଲିବାକୁ ହିଁ ପସନ୍ଦ। ଶୋଇବାଟା ବହୁତ କମ୍ ହେଇ କମିଯାଇଛି, ତ ଶୋଇବା ବି ଭଲ ଲାଗେ। ଆଉ କ'ଣ ଭଲ ଲାଗେ? ଆଉ ସେଇ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ବି ଭଲ ଲାଗେ।
ସେ ଏଇଟାକୁ ବି କହୁଛି କେତେ ଟାୟାର୍ଡ଼ ଫିଲ୍ କରିକି କି ହଁ, ଶୋଇବାକୁ ବି ଭଲ ଲାଗେ।
ସେ ଖାଲି ଟାଇମ୍ରେ ପଚାରିଲେ ନା।
ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଗୋଡ଼ି ପରି ଉଡ଼ିବାକୁ ହରଦମ। ନଟେର ସତ କିଏ କାଟେଇ ଦେଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଅନସ୍କ୍ରିନ୍ରେ ତ ଆପଣମାନେ ଦେଖୁଛନ୍ତି ଆମେ କେମିତି ହଉ, ଝଗଡ଼ା ଇଏ ସିଏ, ତା ପଛରେ ମୁଁ ସବୁବେଳେ ଲାଗୁଥାଏ।
ଆମେ ନାଇଁ।
ହଁ, ମୁଁ ଠିକ୍ ଅଛି, ବଟ୍ ଅନ୍ ଅଫ୍ ସ୍କ୍ରିନ୍ରେ ଆମେ ଦୁଇ ଜଣ ମାନେ ବହୁତ କ୍ଲୋଜ୍, ହେ ନା?
ମାନେ ଆମ ଅଫ୍ ସ୍କ୍ରିନ୍ ବଣ୍ଡିଙ୍ଗ ଆଉ ଅନ୍ ସ୍କ୍ରିନ୍ ବଣ୍ଡିଙ୍ଗରେ ବହୁତ ଡିଫରେନ୍ସ ଅଛି। ଆଣ୍ଡ ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ବଟ୍ ଆଉ କ'ଣ?
ଆପଣମାନେ ଓଢ଼ଣୀ ସିରିଏଲ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଆମକୁ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଜମା ବି ଦେଖିବାକୁ ଭୁଲିବେନି 9:30ରେ।
ଆଉ ଅଫ୍ ସ୍କ୍ରିନ୍ ଆମ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ, OTV channel ସହିତ, ତରଙ୍ଗ ଟିଭି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଅନ୍ ସ୍କ୍ରିନ୍ ବି
ଆଉ ହଁ, ଆଉ ଅନ୍ ସ୍କ୍ରିନ୍ ବି ଯୋଡ଼ି ରୁହନ୍ତୁ, ଅବଭିୟସଲି ସିରିଏଲ୍ ଦେଖିଲେ ଯୋଡ଼ି ରହିବେ।
ମୋତେ ବହୁତ ଗାଳି ଦେଉଥିବେ ନା କି କେମିତି ଭଉଣୀଟା, ମୁଁ ଦେଖୁଛି ଆକ୍ଚୁଆଲି କେମିତି ଭଉଣୀଟା, ଭଉଣୀ ଭଉଣୀର ଶତ୍ରୁ ହେଇପାରେ, ବଟ୍ ରିଅଲ୍ ଲାଇଫ୍ରେ ସେମିତି ନୁହଁ। ମୁଁ ମୋ ଭଉଣୀର ବହୁତ ଧ୍ୟାନ ରଖୁଛି। ବୋଲ, ମାନେ କୁହ।
ମୋତେ ଖୁଆଇ ଦେଉଛନ୍ତି, ମୋତେ ଶୁଆଇ ଦେଉନାହାନ୍ତି, ମୋତେ ମସାଜ କରିଦେଉଛନ୍ତି ମୋ ଦେହ ହାତ ବିନ୍ଧିଲେ। Thank you, I love you.
I love you too.
ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନ।